ଯେହେତୁ ଆଜି ସୋମବାର, ଆଜିକା ଲଞ୍ଚରେ ମା କହିଦିଅ କିସ କିସ ପେଟ ଗରମ ଖାଇବାର ହେଇଛି। ଆଳୁ ଚଟଣି, ପାମ୍ପଡ଼ ଭଜା, କଦଳୀ ଭଜା, ଡାଲି, ଶାଗ ଭଜା, ଏତିକି ତ ନା?
ଆମ୍ବ।
ଓ ଆମ୍ବ, ବାସ୍ ଏତିକି। ଦେଖିପାରୁଥିବେ, ଆପଣମାନଙ୍କ ଘରେ ବି ନିହାତି ଆଜି ଏଇ ଖାଇବାରି ହେଇଥିବ। ଖୁସି ଖୁସି ଖାଇଦିଅନ୍ତୁ। କାଲି ମଙ୍ଗଳବାର, ପରଦିନ ବୁଧବାର ଅଛି, ଆଉ ଭଲ ଖାଇବା ମିଳିବ। ଆଉ ଏଇଟା ଭଲଟା ନା?
ଭଲଟା ଏଇଟାରେ ଦାନ୍ତରେ ନାଗିବ।
ମୋ ବାବା, ଭଲଟା ମୁଁ ବାଛିକି ନେଇ ନେଇଛି। ତ ଦେଖିପାରୁଥିବେ କ'ଣ ଲଞ୍ଚ ପ୍ଲେଟ୍ ଏଇଠି ରେଡ଼ି ହେଇଯାଇଛି। ଆରେ, ତ ଲଞ୍ଚ ପ୍ଲେଟ୍ଟା ମା ଜାଣି ଶୁଣିକି ଚାଲାକି କରିକି ଏତେ ସଜେଇକି ଦେଇଛନ୍ତି, ତାହେଲେ ଭଲ ଦେଖାଯିବ, ଖାଇବା ପାଇଁ ବି ଟିକେ ଭଲସେ ମନ ହେବ ନା, ସେଇ ପାଇଁ ବହୁତ ଚାଲାକ। ଦେଖିପାରୁଥିବେ, ଭାତ, ପାମ୍ପଡ଼ ଭଜା, ଡାଲି, ଶାଗ ଆଉ କଦଳୀ ଭଜା, ଆଳୁ ଚଟଣି, ଆମ୍ବ, ବାସ୍ ଏତିକି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଦେନ୍ ରେଡ଼ି ହେଇକି ମମତା ଘରକୁ ଯିବାର ଅଛି। Hi guys, good evening, welcome to my audio channel. ତ ଆଜିକା ଭ୍ଲଗ୍ଟା ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଆଜିକା ଭ୍ଲଗ୍ଟା କ୍ୱାଇଟ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଆପଣମାନେ ଭ୍ଲଗ୍ଟାକୁ ପୁରା ଲାଷ୍ଟ ତକ ଦେଖିବେ, ତାହେଲେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତ ଯେମିତିକି ମୁଁ ଆପଣମାନଙ୍କୁ ଏବେ କହିଲି କି ଆଜିକା ଭ୍ଲଗ୍ଟା କ୍ୱାଇଟ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କାହିଁକି? କାହିଁକିନା ଲଞ୍ଚ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ନା, ଆଜି ଲଞ୍ଚ କରିସାରିବା ପରେ ଟିକେ ସମୟ ପରେ ଆମେ ମମତା ଘରକୁ ଯିବୁ। ସୋ ୟେସ୍, ମମତା କିଏ ତ ଆପଣମାନେ ଜାଣିଛନ୍ତି। ମମତା, ଭୂମି, ମୁଁ, ଆମେ ଚାଇଲ୍ଡହୁଡ୍ ଫ୍ରେଣ୍ଡ, ୱାନ୍ କ୍ଲାସ୍ରୁ ଆଜି ପର୍ଯ୍ୟନ୍ତ ସାଙ୍ଗ। ଆଉ ମମତା ବାହାଘର ହେଇସାରିଲାଣି, ତାପରେ ବି ଆମେ ଏବେ ମିଶୁଛୁ, ମିଶିବା, ଲାଇଫ୍ ଲଙ୍ଗ୍ ମିଶିବା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭୂମି ଆଉ ମୁଁ ମମତାର ଶାଶୁ ଘରକୁ ଯାଉଛୁ। ତ ମାନେ ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ବାହାଘର ପରେ ଦେଖା କରିବୁ, ମାନେ ତା ଶାଶୁ ଘରେ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ତା ଶାଶୁ ଘରକୁ ଯିବୁ ଆଜି। ତ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କେମିତି କ'ଣ ଆଜିକାର ଆମର ଇଭିନିଂଟା କଟୁଛି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେକା ପାଇଁ ମୁଁ ଏବେ ଟିକେ ଚା ବସେଇକି ଯାଏ। ଆଜି ହେଉଛି ସୋମବାର, ବାହାରେ କିଛି ବି ଖାଇ ହେବନି। ତ ମୁଁ ଯାଏ ଟିକେ ଚା ଆଉ ପରଟା କି ବିସ୍କୁଟ ଖାଇଦିଏ, ଦେନ୍ ମୁଁ ଭୂମି ଘରକୁ ଯିବି, ଦେନ୍ ଭୂମି ଆଉ ମୁଁ ମିଶିକି ମମତା ଘରକୁ ଯିବୁ। ତ ଦେଖିପାରୁଥିବେ, ଚା ଏଠି ପୁରା ରେଡ଼ି। ଏବେ ମୁଁ ଆକୁ ଛାଙ୍କି ନେବି, ଦେନ୍ ପିଇବି ଜଲ୍ଦି ଜଲ୍ଦି, ତାପରେ ଭୂମି ଘରକୁ ଯିବି। ସନ୍ଧ୍ୟାବେଳେ ସମସ୍ତେ ବାହାରେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଦେନ୍ ଜଲ୍ଦି ଜଲ୍ଦି ସେ ଯିବା। ଭୂମି କେତେ ଥର ଯେ ଫୋନ୍ କରିସାରିଲାଣି। ଆମର ଏଠି ରାସ୍ତା ତିଆରି ହେଉଛି, ନୂଆ ରାସ୍ତା। କୁହ, ହାଇ କୁହ। ହଁ, ଦି ଜଣ ଯାକ କହିଦିଅ ହାଇ। ପୁରା ଗୋଷ୍ଠୀଟା ଯାକ ହାଇ। ସୋ ସେଇଠି ସବୁ ଭାଉଜମାନେ ଥିଲେ, ଘର ପାଖାପାଖି ଭାଉଜ, ସେମାନେ ବହୁତ ଲାଗନ୍ତି ମୋ ସାଙ୍ଗରେ, ମୁଁ ବି ସେମାନଙ୍କ ସାଙ୍ଗେ ବହୁତ ଲାଗେ। ଆଉ ଦେଖିପାରୁଥିବେ, ଆକାଶଟା ପୁରା ହିଁ ସନ୍ଧ୍ୟା ହେଇଗଲାଣି। ଜଲ୍ଦି ସେ ଯାଏ ରେଡ଼ି ହେଇଯାଏ, ଦେନ୍ ଆପଣମାନଙ୍କ ସାଙ୍ଗେ ଦେଖା କରିବି। ଭୂମି, ନିଅ, କ'ଣ ନେବ? ସାଙ୍ଗକୁ କ'ଣ ଖୁଏଇବ ଆଉ ମୋତେ କ'ଣ ଖୁଏଇବ?
ସରିଗଲା।
କି ଆମେ ଏବେ ବାହାରି ଆସିଛୁ ମମତା ଘରକୁ।
କୋଲ୍ଡ ଡ୍ରିଙ୍କସ୍ କି
ଦେଖାଯାଉ ଦୋକାନରେ କ'ଣ ଗୋଟେ ନେବା ତା ପାଇଁ, ଦେନ୍ ଯିବା।
କେତେ ବାଲା ଅଛି?
ତ ମମତା ଘରକୁ ତ ଆମେ କେତେବେଳୁ ବାହାରି ଆସିଛୁ। ମମତା ଘରକୁ କେତେବେଳୁ ବାହାରି ଆସିଛୁ, କିନ୍ତୁ ଆମେ ଟିକେ ରିଲ୍ସ ବନେଇବା ପାଇଁ ଅଟକି ଯାଇଥିଲୁ। ଏବେ ଟିକେ ଚାଲିଛି ଇନଷ୍ଟାଗ୍ରାମ ନିଶା, କିଛି ଦିନ ଚାଲିବ, ତାପରେ ପଳେଇବ ନାଇଁ? ଏଇଟା ହାଇ ମମତା।
ନା, ପଛ ଆଡକୁ ତ ଗାଡି ଆସୁଛି କି କହ।
ଓ ମାଇ ଗଡ୍, ମମତାକୁ ବୋହୁ ବେଶ, ଲାଜ କରୁଛି ଦେଖ ତ କେମିତି।
ଓ ମା, ଇଏ କେତେ ଲାଜ କରୁଛି।
ଟିକେ ହାଲକା ଲାଗୁଛି।
ଭାଇ, କେମିତି ଲାଗୁଛି କହନା?
ହାଲକା ଟିକେ ଲିପଷ୍ଟିକ୍ କେମିତି?
ଯୋଉ ଭ୍ଲଗ କରନ୍ତି ନା, ଯୋଉ ତୁମେ ଟିକେ ରୋଷେଇ କରିବ ଏଇଠି, ଆଉ ମୁଁ ତୁମକୁ ଦେଖଉଛି ଭ୍ଲଗରେ।
ହଁ, ଏଇଠି ତ ବଢିଆ ମମତା।
ନା, କିଛି ଖାଇବେନି।
ଜୁହାର ଜୁହାର, କିଛି ନାହିଁ, କିଛି ନାହିଁ।
ଆଜି ତାର ସୋମବାର।
ଆଉ ତୁ ଖାଇପାରିବୁ ନା, ତୁ କହିଦେ ତୋ ମନ ଇଚ୍ଛା କହିଦେ ହେଲା।
ନା, ତୋ ସୋମବାର ତୁ ମୁଁ ତୋ ସାମ୍ନାରେ ଖାଇପାରିବିନି ହେଲା।
ଆଚ୍ଛା।
ବେ, ଇପି ହେକା ବି ଖାଉନି।
ନା।
ବେ, ସିଏ କିଛି ଖାଏନି।
ଇପିରେ କି ପିଆଜ ରସୁଣ ପଡେ କି?
ଖାଇତେ ଆସିଛ ନା ଆମେ ପିଇଦେଲେ ସରିଲା, ପିଇଦେଲେ ସରିଲା।
ପିତେ ଆସିଛି ସିଏ।
ଫାଇନାଲି ଆମେ ମମତା ଘରକୁ ପହଞ୍ଚିଗଲେ। ଓ ମାଇ ଗଡ୍, ଫାର୍ଷ୍ଟ ଟାଇମ୍ ତାକୁ ବୋହୂ ବେଶରେ ଦେଖିଲେ, କିନ୍ତୁ ନାଇଟି ପିନ୍ଧିଛି ସିଏ। ଶାଢ଼ୀ ଗୋଟେ ପିନ୍ଧି ପାରିଲୁନି?
କହିଥିଲେ ମୁଁ ପିନ୍ଧିକି ରହିଥାନ୍ତି।
ଆহ, କି ଶାନ୍ତି!
ଇଏ ତାର ସିଆଡ଼େ ଖାଇ ଚାଲିଛି, ଦେଖ ତ, ପିଇ ଚାଲିଛି।
ମତେ ଥଣ୍ଡା ହେଇଛି, ଫେର ବି ସ୍ପ୍ରାଇଟ୍ ପାଇଲେ।
ସେ ସାଙ୍ଗମାନଙ୍କ ପାଇଁ ତ ଏତିକି କରିପାରିବ। ଦେ ମୁଁ ତତେ ଟିକେ ଦେଖିଦି, ତୁ କେନେ ମନ ଦୁଃଖ କରିବୁ।
ନା ବେ, ମତେ ଦେଖାନି, ଯାହା ଦେଖ।
କହ, ମମତା ଘର ସ୍ପ୍ରାଇଟ୍ ଟା ପିଇକି କେମିତି? ହଁ, ଆଇଫୋନ ଦେ, ଫଟୋ ଉଠେଇ ଦେ।
ତ ସେ ଏଇନା ଦେଖିଲା।
ଯେତିକିକା ଦେ, ଯେତିକିକା ଶାଢୀ ଅଛି ସବୁକା ପିନ୍ଧ, ଫଟୋ ଉଠେଇଦେବି।
କରିବା ଦିଅ।
ଏକାଥରେ ଗୋଟେ ପରେ ଗୋଟେ ଦିନ, ଗୋଟେ ଦିନ ପରେ ସବୁ ଛାଡୁଥିବୁ ହେଲା।
ଧନୀ ହେଇଗଲା ବେ ମାମା ଆଇଫୋନ।
ଓ ମାଇ ଗଡ୍, ଥାଉ, ତୁ ମତେ ସେ ମତେ ଲାଜରେ ପକେଇଦେଲା, ମୁଁ ବନ୍ଦ କରିକି ରଖିଦିଏ ଟିକେ ହେଲା। ମମତା ଘରକୁ ଆସିଲେଣି ଆମେ। କେତେବେଳେ ଆସିଛେ ଭୂମି?
5ଟା।
5ଟା ବେଳୁ ଆସିଛେ, ଏବେ 8ଟା ବାଜିଗଲାଣି, ଆମକୁ ଟାଇମ୍ ଜଣା ପଡୁନି। ଓ ମାଇ ଗଡ୍, ଆଉ ଆମେ ତ ଗପି ଗପି ଫେର ବ୍ଲଗ୍ ବି କରତେ ଭୁଲି ଯାଇଛେ।
ଗୋପି ଗୋପି।
ମମତା ଟିକେ ଆସିଯା, ଆମେ ଏବେ ଯିବା ଟାଇମ୍ ହେଇଗଲାଣି, ତ ମୁଁ ଭାବିଲି ଟିକେ ବ୍ଲଗ୍ଟା କରେ।
ଦୁଃଖ ଲାଗୁଛି ପଳେଇବ ତମେ ମାନେ।
ସେଇ ପାଇଁ ତ ଏତେ ଦିନ ପରେ ଆସିଛେ।
ମାନେ ପଳେଇଲେ ମାନେ ଏକଲା ହିଁ ଲାଗୁଥିବ। ଏଇନେ ଯୋଉ ଆସିକି 8ଟା ବାଜିଗଲା ଜଣା ପଡେନି।
ହଁ, ସିଏ ଏତେ ବଡ ଘରଟାରେ ସେ ଏକା ଅଛି।
ତୁ ରୁଟି ତରକାରୀ କରିବୁନି?
ଓ, ତୁ ସେ ସାଂସାରିକ କଥା ଆଣନି।
କହୁଛି ରହ ଖାଇକି ଯିବୁ ରୁଟି ତରକାରୀ।
ନା ନା, ଖାଇ ହବନି ଆଜି।
କହିଲି ସୋମବାର କିଛି ବି ଖାଇଦେ।
ଆଜି ସୋମବାର, ଟିକେ କୋଲ୍ଡ ଡ୍ରିଙ୍କସଟା କଷ୍ଟେ ମଷ୍ଟେ ଟିକେ ପିଇ ଦେଇଛି ଠାକୁରଙ୍କ ନାଁ କରିକି। କେତେ ଦୁଃଖ ଲାଗୁଛି ତତେ ଆମେ ଗଲାବେଳକୁ?
ବହୁତ। ଟାଇମଟା କେମିତି ପଳେଇଲା ଜଣା ହିଁ ପଡିଲାନି।
ବହୁତ ଅନ୍ଧାର। ତୁମକୁ ଦୁଃଖ ଲାଗୁଛି?
ବହୁତ।
ତୁମେ ବାହା ତାହେଲେ ମୁଁ ତୁମ ଘରକୁ ଯିବି।
ତୁ କେବେ ବାହା ହବୁ କହ? ତୁମେ ଯେବେ ବାହା ହବ ମୁଁ ଯିବି ତୁମ ଝିଅ ଘରକୁ।
ହେବି ହେବି ହେବି। ନୂଆ ବୋହୂ ଘର ବାହାରକୁ ବାହାରିଲେ ନା ନାଇଁ, ମୁଣ୍ଡରେ ଓଢ଼ଣା। ଘରକୁ ଆସି ସାରିଲା ପରେ ମିଳିଛି ଟିକେ ଆଇସ୍କ୍ରିମ୍। ଏବେ ଟିକେ ଆଇସ୍କ୍ରିମ୍ ଏନ୍ଜୟ କରିବା, ଦେନ୍ ଦେଖାଯାଉ କ'ଣ ହେଉଛି। ଓକେ, ସୋ ମମତା ଘରୁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇସାରିଲି। ଏତେ ଗରମ ଲାଗୁଛି, ଓ ଭାଇ। ତ ଯାହା ବି ହଉ, ଆପଣମାନେ ତ ଦେଖିଲେ କ'ଣ କଲୁ କ'ଣ ନାହିଁ। ବେଶୀ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିପାରିଲିନି, କାହିଁକିନା ଏତେ ଦିନ ପରେ ଦେଖା ହେଇଛି, ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିବାରେ ରହିଯାଇଥିଲୁ, ଭୁଲି ଯାଇଛି ବ୍ଲଗ୍ କରିବା ପାଇଁ। ତ ଯାହା ବି ମନେ ପଡ଼ିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଯାହା ବି ମନେ ପଡ଼ିଛି, ମାନେ ଯେତେବେଳେ ଟିକେ ମନେ ପଡ଼ିଛି କି ଆରେ ବ୍ଲଗ୍ କରୁଥିଲି, ହଁ ବ୍ଲଗ୍ କରିଦେଲି, ସେଇଭଳିଆ। ଆଉ ତ ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.